4 ମାସ ପରେ ପାକିସ୍ତାନରୁ ଭାରତ ଫେରିଛନ୍ତି ଅଞ୍ଜୁ। ଆପଣଙ୍କ ମନେ ଥିବା ଅଞ୍ଜୁ କିଏ, ଆମେ ଟିକେ ବୁଝେଇ ଦେଉଛୁ। ଅଟାରୀ ଇଏ ହେଉଛନ୍ତି ଅଞ୍ଜୁ, ଯିଏ ବର୍ତ୍ତମାନ ଭାରତ ଫେରିଛନ୍ତି। ପାକିସ୍ତାନକୁ ସେ ଯାଇଥିଲେ, ମଝିରେ ବହୁତ ଚର୍ଚ୍ଚା ହେଲା ତାଙ୍କ ନାଁକୁ ନେଇ। ଅଟାରୀ ୱାଘା ସୀମା ଦେଇ ଅଞ୍ଜୁ ଭାରତରେ ପହଞ୍ଚିଛନ୍ତି। ଏ ଅଞ୍ଜୁ ଫେରିବା ସମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଞ୍ଜୁଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଇଛି। ତେବେ ଗଣମାଧ୍ୟମକୁ ଏନେଇ କିଛି କହିନାହାନ୍ତି ଅଞ୍ଜୁ, କେବଳ ସେ ଭାରତ ଫେରିବା ପରେ ଖୁସି ଥିବା କହିଛନ୍ତି। ରାଜସ୍ଥାନ ଅଲୱାର ଜିଲ୍ଲା ଭିୱାଣ୍ଡି ଅଞ୍ଚଳର ଅଞ୍ଜୁ ସ୍ୱାମୀ ଅରବିନ୍ଦ ଓ ଝିଅ ସହ ରହୁଥିଲେ। ତେବେ ଟୁରିଷ୍ଟ ଭିସାରେ ସେ ପାକିସ୍ତାନ ଯାଇ ଖୈବର ପଖ୍ତୁନରେ ଥିବା ତାଙ୍କ ପ୍ରେମିକ ନସରୁଲ୍ଲାଙ୍କ ସହ ନିକାହ କରିଥିଲେ। ଏପରିକି ତାଙ୍କ ପ୍ରି ୱେଡିଂ ଫଟୋ, ନିକାହ ସେସବୁ ସେୟାର କରିଥିଲେ ସୋସିଆଲ ମିଡିଆରେ। 20 ଜୁଲାଇରେ ସ୍ୱାମୀ ଅରବିନ୍ଦକୁ ଜୟପୁର ଯାଉଛି କହିଲେ, ଆଉ ଜୟପୁର ଯାଉଛି କହି ପାକିସ୍ତାନ ଚାଲି ଯାଇଥିଲେ। ପ୍ରଥମେ ନସରୁଲ୍ଲା ସହ ଅଞ୍ଜୁଙ୍କ ଫେସବୁକ୍ରେ ଏବଂ ପରେ ହ୍ୱାଟ୍ସଆପ୍ରେ ସମ୍ପର୍କ ଯୋଡ଼ି ହୋଇଥିଲା ଏବଂ ତାପରେ ଏ ଘଟଣା ତେହେଲକା ମଚେଇଥିଲା ସେତେବେଳେ, ଯେତେବେଳେ ଅଞ୍ଜୁ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ନସରୁଲ୍ଲାଙ୍କୁ ବିବାହ କରିଥିଲେ ଏବଂ ଖୈବର ପଖ୍ତୁନ ଅଞ୍ଚଳରେ ବୁଲି ବୁଲି ସୁନ୍ଦର ଭିଡ଼ିଓ ସବୁ ପୋଷ୍ଟ କରିଥିଲେ, ସେୟାର କରିଥିଲେ। ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କିଛି ରେଷ୍ଟୁରାଣ୍ଟରେ ଖାଉଥିବା ବେଳର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏସବୁ ଭିତରେ କିନ୍ତୁ ଏପଟେ ଭାରତରେ ତାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ ବା ତାଙ୍କ ବାପଘର ଲୋକ କଥା କହିଥିଲେ ଯେ ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଯିଏ ଦେଶ ସହିତ ଦେଶଦ୍ରୋହ କାମ କଲା, ଯିଏ ଗଦ୍ଦାରୀ କଲା, ତା ସହିତ ଆମର କୌଣସି ସମ୍ପର୍କ ନାହିଁ ବୋଲି ସିଧାସଳଖ ତାଙ୍କ ବାପା ଗୋଟିଏ ଲାଇନ୍ରେ ସର୍ଟକଟ୍ କରି ସିଧାସଳଖ ବୁଝେଇ ଦେଇଥିଲେ ଯେ ଆମର ଝିଅ ସହିତ କୌଣସି ସମ୍ପର୍କ ନାହିଁ। ଇଏ ହେଉଛନ୍ତି ସେଇ ଅଞ୍ଜୁ ଯିଏ ଫେରିଛନ୍ତି ବର୍ତ୍ତମାନ, ଆଉ ତାଙ୍କୁ ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଇଛି। ଅନେକ ଗୁଡ଼ିଏ କାରଣ ଥାଇପାରେ, କାରଣ ଯେହେତୁ ସେ ପାକିସ୍ତାନରୁ ଆସିଛନ୍ତି ଏବଂ ଆମ ପଡ଼ୋଶୀଙ୍କ ସହିତ ଆମ ସମ୍ପର୍କଟା ଭଲ ନାହିଁ, ତେଣୁ କ'ଣ ହେଇଥାଇପାରେ ତାଙ୍କର ରିଟର୍ଣ୍ଣର କାରଣ। ଯେହେତୁ ତାଙ୍କର କୁହାଯାଉଛି ଭିସାର ଅବଧି ସରିଗଲା ପାକିସ୍ତାନରେ, ତାପରେ ସେ ଫେରିଲେ, କିନ୍ତୁ କ'ଣ ହେଇଥାଇପାରେ ଅଞ୍ଜୁ ଫେରିବା ପଛରେ? କିନ୍ତୁ ଯେତେବେଳେ ଶୁଣାଯାଉଥିଲା ଯେ ଅଞ୍ଜୁଙ୍କ ଭିସା କଥା ଆସିଥିଲା, ସେତେବେଳେ ପାକିସ୍ତାନ ସରକାର କହିଥିଲେ ଯେ ଆମେ ତାଙ୍କ ଅବଧି ବଢ଼େଇ ଦେବୁ, ଏଇଠି ଆମେ ତାଙ୍କୁ ରଖିବୁ, କିନ୍ତୁ ସେ ଫେରି ଆସିଛନ୍ତି। ୟା ପଛରେ କ'ଣ କାରଣ ଥାଇପାରେ, ଏସବୁ ଜିନିଷ ଜାଣିବା। କିନ୍ତୁ ମୁଖ୍ୟ କଥା ହେଉଛି ଅଞ୍ଜୁ ଭାରତ ଫେରିବା ପରେ ଏବେ ସ୍ଥିତି କ'ଣ ହେଉଛି ତାକୁ ଅପେକ୍ଷା।